କାହାଣୀ ପାରାର ମୂର୍ଖାମି। ପାରାମାନେ ବଣବୁଦାରେ ଅଣ୍ଡା ଦେଉଥିବା ବେଳର କଥା। ଶିଆଳ ଆସି ସେମାନଙ୍କର ଅଣ୍ଡାକୁ ଖାଇ ଦେଉଥିଲା। ଅଣ୍ଡାକୁ ରକ୍ଷା କରିବା ପାଇଁ କୌଣସି ଉପାୟ ନ ଦିଶିବାରୁ ପାରାମାନେ ଯାଇ ଅନ୍ୟ ପକ୍ଷୀମାନଙ୍କୁ ଉପାୟ ପଚାରିଲେ। ସେମାନେ କହିଲେ, ଗଛରେ ବସା ବାନ୍ଧିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଗୋଟିଏ ପାରା ବସା ତିଆରି କଲା, କିନ୍ତୁ ଏହା ଠିକ୍ ଭାବରେ ହୋଇପାରିଲା ନାହିଁ। ତାପରେ ସେ ଠିକ୍ କଲା ଯେ ଅନ୍ୟ ପକ୍ଷୀମାନଙ୍କ ସାହାଯ୍ୟ ନେଇ ବସା ତିଆରି କରିବା କାମ ପୂରା କରିବ। ଚଢ଼େଇମାନଙ୍କୁ ଡାକିବାରୁ ସେମାନେ ଭାରି ଖୁସି ହୋଇ ଆସିଲେ ଏବଂ ଭଲ ଭାବରେ ବସା ବାନ୍ଧିବା ପାଇଁ ପାରାକୁ ଶିଖାଇଲେ। ବସା ବାନ୍ଧିବା ଆରମ୍ଭ ହୋଇଛି କି ନାହିଁ, ପାରା କହିଲା, ଓହୋ, ଏମିତି ତିଆରି କରିବା ତ ମୋତେ ବି ଆସେ, ଏମିତି ମୁଁ ତ କରିଦେବି। ଚଢ଼େଇମାନେ ଫେରିଗଲେ। ପାରା ବହୁତ ଚେଷ୍ଟା କଲା, କିନ୍ତୁ ବସା ଠିକ୍ ଭାବରେ ହୋଇପାରିଲା ନାହିଁ। ସେ ପୁଣି ଚଢ଼େଇଙ୍କ ପାଖକୁ ଗଲା। ବିରକ୍ତ ହୋଇ ସେମାନେ ଆସିଲେ ଏବଂ ଘାସ କୁଟା ଠିକ୍ ଭାବରେ ସଜେଇବାର ଶିଖାଇଲେ। ଅଧା କାମ ହୋଇଛି କି ନାହିଁ, ପାରା ପୁଣି ଡେଇଁଲା, ଓ, ଏମିତି କାମ ତ ମୋତେ ବି ଆସେ। ଚଢ଼େଇମାନେ ଫେରିଗଲେ। ପାରା ଲାଗି ପଡ଼ିଲା, କିନ୍ତୁ ବସା ତିଆରି କରିପାରିଲା ନାହିଁ। ଚଢ଼େଇଙ୍କ ପାଖରେ ପୁଣି ଯାଇକି ପହଞ୍ଚିଲା। ମନା କରିଦେଇ ସେମାନେ କହିଲେ, ଯିଏ କିଛି ବି ଜାଣେ ନାହିଁ ଅଥଚ ସବୁ କିଛି ଜାଣେ ବୋଲି ଭାବେ, ସେପରି ମୂର୍ଖକୁ କିଛି ବି କିଛି ହେଲେ ଶିଖାଇ ପାରିବେ ନାହିଁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।